ପିଲାମାନେ ଗହଳି ଚହଳି ନ କରି ସର୍ବାଦୌ ସର୍ବପ୍ରଥମେ ତୁମ୍ଭେମାନେ ତୁମ୍ଭମାନଙ୍କର ସ୍ଥାନକୁ ଅଳଙ୍କୃତ କରି ବସିଯାଅ।
ହେଲା।
ଦଳେଇ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜି ହଉଛି
ଆପଣ ମାନେ ଖୁସି ତ?
ଗୋଟେ ପ୍ରକାର। ଦିଦି ପ୍ରଣାମ। ଦିଦି ପ୍ରଣାମ।
ଦିଦି, ମୁଁ ଏଇଠି ମାଇନର ହଉଛି।
ଏ ମାଇନର କାହିଁକି ହଉଛ?
ଆଉ କଣ ହେବି?
ଏ ମାଟ୍ରିକ ହଉନା।
ଦିଦି ନମସ୍ତେ, ନମସ୍ତେ, ନମସ୍ତେ।
ଦୟାକରି ଭୋଜି ଖାଇକିରି ଯାଆନ୍ତୁ ହେରି ସମସ୍ତେ।
ଦଳେଇ।
ଆଜ୍ଞା।
ସମସ୍ତେ ଭୋଜି ଖାଇକି ଯିବେ।
ଆଜ୍ଞା।
ପାଲା କିଏ ଦେଖିବ?
ପାଲା କଣ ଦେଖିବା ଦରକାର?
ଆଉ କଣ?
ସବୁ ତ ଭୋଜି ଖାଇଲେ ଗଲେ, ପାଲା ଆଉ କଣ ହବ?
ହଉ, ସମୟକୁ ଅତିବାହିତ ନ କରି, ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି, ସ୍ୱଳ୍ପ ସମୟ ମାଧ୍ୟମରେ ଆମ୍ଭେମାନେ ଆମ୍ଭମାନଙ୍କର କର୍ତ୍ତବ୍ୟ ପଥର ପଥିକ ହେବା ପାଇଁ ହେଲେ ବିଶ୍ୱ ଦରବାର ଆଜି ହଉଛି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ମା ଶ୍ରୀମତୀ କାଞ୍ଚନ ଦେଇଙ୍କର ମାନସିକ ବ୍ରତ ଉଯାପନର ରଜନୀ।
ହଁ। ହଁ। ହେଲେ ବେଶ। ରଜନୀ।
ଦଳେଇ।
ଆଜ୍ଞା।
ଏଇ ଉଯାପନ ରଜନୀରେ ପ୍ରଭୁ ବିଶ୍ୱ କଲ୍ୟାଣମୟ ଆସ୍ଥାନ ଉପରେ ବିଦ୍ୟମାନ କରିଛନ୍ତି ମୋର ଶ୍ରୀ ଶ୍ରୀ ମହାପ୍ରଭୁ ସତ୍ୟନାରାୟଣ।
ହଁ। ନାରାୟଣ।
ପ୍ରଭୁଙ୍କର ପଦାବ୍ଜରେ ମୋର ଶତକୋଟି ଦଣ୍ଡ ପ୍ରଣାମ।
ଦଣ୍ଡ ପ୍ରଣାମ।
ତଥା ମୋ ଗୁରୁ ଗୁରୁଜନ ମାନଙ୍କୁ ପ୍ରଣାମ।
ଏବଂ ମୋର ଛାମୁଣ୍ଡିଆ ଲାଇଟି ମାଇକି ପାଲ କାକର ଖାଉଥିବା, ଭୋଜି ଖାଉଥିବା ମଉସା ମାଉସୀ ଓ ଗୋର।
ଗୋର।
ଏମାନେ କଣ ଆଶ୍ରୟ ଦେବେ?
ଏ ହଉଛି ମୂଳ ଆଶ୍ରୟ।
କେମିତି?
ଇଏ ଜାଣିପାରୁନି ଦିଦି।
ଦଳେଇ।
ଆଜ୍ଞା।
ଛାମୁଣ୍ଡିଆ କଣ ଆଶ୍ରୟ ଦେବ?
ଆରେ ବର୍ଷା ଦାଉରୁ ରକ୍ଷା କରିବ ପିଲା ଲୋକ।
ମାଇକି।
ଥିରିକିନି କହିଲେ ଜୋରକିନି ଶୁଭିବ।
ଲାଇଟି।
ହେ, ପଣ୍ଡିତ ମାନେ ଆମକୁ ଦେଖିବେ, ଆମେ ପଣ୍ଡିତ ମାନଙ୍କୁ ଦେଖିବା।
ପଣ୍ଡିତ ମାନେ ତ ହନୁମନ୍ତିଆ ମୁହଁକୁ ଦେଖନ୍ତୁ।
ଦିଦି, ଏକୋଇଶିଆ ଦିନ ଯାଇନଥିଲା ତ?
ବସ, ପାଟି କରନି, ଚୁପଚାପ କିନି ବସ। ଦଳେଇ, ତେଣୁ ସମୟକୁ ଅତିବାହିତ ନ କରି, ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି, ସ୍ୱଳ୍ପ ସମୟ ମାଧ୍ୟମରେ ପ୍ରଭୁଙ୍କ ଚରଣାରବିନ୍ଦରେ ଆମ୍ଭେମାନେ ଭକ୍ତିପୂତ ନିବେଦନ ସହିତ ଏକ ମଙ୍ଗଳାଚରଣଟିଏ ପାଠ କରିବା।
ହଁ। ନଷ୍ଟ ନ କରି, ପାଠ କରିବା।
ତାପରେ ବିଷୟବସ୍ତୁକୁ ଟିକେ ଆଗମନ କରିବା।
ଆଗମନ କରିବା।
ସମୟ ନାହିଁ ଆମ ପାଇଁ।
ସର୍ଟ।
ବାବୁରେ।
ଆଜ୍ଞା।
ଏମିତି ଗୋଟିଏ ମଙ୍ଗଳାଚରଣ ପାଠ କରିବା। ପ୍ରଭୁ ସତ୍ୟନାରାୟଣଙ୍କ ଦରବାରରେ ଯଜମାନ ମହୋଦୟଙ୍କର, ଶ୍ରୀମତୀ ମା କାଞ୍ଚନ ଦେଇଙ୍କର ସର୍ବାରିଷ୍ଟ ଖଣ୍ଡନ ନିମନ୍ତେ, ସପରିବାର ବର୍ଗଙ୍କର ସୁଖ ଶାନ୍ତି ପ୍ରଦାନ ନିମନ୍ତେ ତଥା ଗ୍ରାମବାସୀ ମାନଙ୍କର ମଙ୍ଗଳ ପାଇଁ ଆସ୍ଥାନ ଉପରେ ଯୋଉ ବସିଛନ୍ତି ମୋର ଶ୍ରୀ ଶ୍ରୀ ମହାପ୍ରଭୁ ସତ୍ୟନାରାୟଣ ତାଙ୍କରି ଚରଣାରବିନ୍ଦରେ ଆମ୍ଭେମାନେ ଟିକିଏ ମନକୁ ଧ୍ୟାନ ଦେବା, ମନକୁ ନିବେଶି ଦେବା, ପ୍ରଭୁଙ୍କ ପାଦ ତଳରେ ଆତ୍ମସମର୍ପଣ କରିବା।
ହଁ। ନାରାୟଣ, କରିଦେବା।
ତାପରେ ଲକ୍ଷ୍ୟପଥର ପଥିକ ହବା।
ପଥିକ ହବା।
କବି ଲେଖିଲେ।
କଣ ଲେଖିଲେ?
ବନା ଯାଉ ବନା ଯାଉ ଖରବ ତ୍ରୟ ରାମ କୃପା କୃପା। ଏତାନି ଦଶବତାର ଏ କୁର୍ବନ୍ତୁ ତେ ମଙ୍ଗଳ। ଦଳେଇ।
ଆଜ୍ଞା।
କିଛି ବୁଝିପାରିଲୁ ନା ନାଇଁ?
କିଛି ଜାଣି ହେଲାନି ଦିଦି।
କିଛି ଜାଣିପାରିଲୁନି?
କିଛି ଜାଣି ହେଲାନି।
ଆରେ ପାଳିଆ ଓଳିଆ ଲୋକ, ଗାୟିକାଙ୍କର ସଂସ୍କୃତର ଅର୍ଥ ତୁ କଣ ବୁଝିବୁ? ଛିଡା। ଆଜି ଯୋଉ ମଙ୍ଗଳାଚରଣଟିକୁ ପଣ୍ଡିତମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିଛି,
ହଁ। ଆଜ୍ଞା।
ଗୋଟିଏ ଶ୍ଲୋକର ପାଦରେ ଠାକୁରଙ୍କର ଦଶବତାର ଆସିବ। ଏ ଦଶବତାର ଠାକୁର ଆଜି ସମସ୍ତଙ୍କର ମଙ୍ଗଳ କରିବେ।
ମଙ୍ଗଳ କରିବ।
କେମିତି?
କେମିତି ଜାଣିବା?
କବି କହିଲା, ବନାଯାଉ ବନାଯାଉ ଖର୍ବ ତ୍ରୟ ରାମ କୃପା କୃପ ଏତାନି ଦଶବତାର ଏ କୁର୍ବନ୍ତୁ ତେ ମଙ୍ଗଳ।
ଖର୍ବ କୃପ ମଙ୍ଗଳ।
ଆଜ୍ଞା, ଦିନକର ଘଟଣା।
ହେଲା କଣ?
ଭୋଜରାଜାଙ୍କ ସଭାରେ 152 ଜଣ ପଣ୍ଡିତ ପ୍ରତ୍ୟେକ ଦୈନିକ ବିଦ୍ୟମାନ।
ବେଶ।
କାହିଁକି ଆଜ୍ଞା?
କାହିଁକି?
ନା, ନୂଆ ନୂଆ ଶ୍ଲୋକ ଗାଇ କରି ଭୋଜରାଜାଙ୍କୁ ଜଣେଇବା ପାଇଁ ବା ଶୁଣେଇବା ପାଇଁ।
ଦିନକର ଘଟଣା।
ହେଲା କଣ?
ଭୋଜରାଜା ବିଚାର କଲେ।
କଣ?
କଲେ, ମୁଁ ଅନେକ ଦିନ ହେଲା ନୂଆ ନୂଆ ଶ୍ଲୋକ ଶୁଣୁଛି।
ଶୁଣୁଛି।
ମୋ ପଣ୍ଡିତ ମାନେ ମତେ କହୁଛନ୍ତି।
କହୁଛନ୍ତି।
କିନ୍ତୁ ସେମାନଙ୍କ ପାଇଁ ଆଜି ଗୋଟିଏ ପ୍ରଶ୍ନ।
ପ୍ରଶ୍ନ।
ସେ ପଣ୍ଡିତ ମାନଙ୍କୁ ମୁଁ ଆଜି ଏମିତି ପ୍ରଶ୍ନ ପଚାରିବି, ସେମାନଙ୍କର ପ୍ରଶ୍ନର ଉତ୍ତର ମୁଁ ଯାହା ପାଖରୁ ପାଇପାରିବି, ତାକୁ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବି।
ଆଜ୍ଞା। ହଁ। ହଁ। ବେଶ।
ଆଜ୍ଞା।
କୁହନ୍ତୁ।
ମୋ ମା ମାନେ, ଆପଣମାନେ ଟିକେ ନିରବତା ରକ୍ଷା କରି କୁନି ଝିଅ କୁନି କଥା ଶୁଣିବା ପାଇଁ ଯଦି ଇଚ୍ଛା ଅଛି ଆପଣମାନଙ୍କର, ଅନେକ ବାଟରୁ ଆମେ ଆସିଛୁ।
ହଁ।
ଆପଣମାନେ ଏମିତି ହୋ ହାଲା କଲେ ପାଲା ହୁଏ ନା।
ନାଇଁ।
ଯେତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ପାଲାର ମର୍ଯ୍ୟାଦା ସେତେ ବଢିବ।
ହଁ, ହଁ।
ଗାୟକ ଗାୟିକା ମାନଙ୍କର ଉତ୍ସାହ ବଢିବ।
ହଁ।
କିନ୍ତୁ ତମମାନଙ୍କ ପାଇଁ ପାଲା, ତମମାନେ ନଥିଲେ, ଦର୍ଶକ ନଥିଲେ ପାଲା ହୁଏ ନା। ଯେତେ ଦର୍ଶକଙ୍କ ସମାଗମ ହବ, ସେତେ ପାଲା ହିଁ ଆନନ୍ଦିତ ହବ।
ହବ। ହଁ ହଁ ବେଶ।
ପାଲା ଉତ୍ସାହ ବଢିବ। ନାଇଁ କି?
ଆଜ୍ଞା।
ଟିକେ ନିରବତା ରକ୍ଷା କରନ୍ତୁ। ଭୋଜରାଜାଙ୍କ ସଭାରେ 152 ଜଣ ପଣ୍ଡିତ ବସିଛନ୍ତି। ଏଇଠି ଭୋଜରାଜା ଡାକିଲେ, କହିଲେ, ପଣ୍ଡିତ ମାନେ, ତୁମମାନଙ୍କୁ ଡାକିବାର କାରଣ, ମୁଁ ଆଜି ଏମିତି ଗୋଟିଏ ପ୍ରଶ୍ନ ତମକୁ ପଚାରିବି।
ଆଜ୍ଞା। କାହିଁକି ଡାକିଲେ? ହଁ।
ସେ ପ୍ରଶ୍ନର ଉତ୍ତର ଗୋଟିଏ ପାଦର ଶ୍ଲୋକରେ ଯେ ଠାକୁରଙ୍କର ଦଶଅବତାର ଆଣିପାରିବ, ମୁଁ ତାକୁ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବି।
ହଁ। ବେଶ।
ଆଜ୍ଞା, ପଚାରନ୍ତୁ।
ପଣ୍ଡିତ ମାନେ,
ଭାଇନା, କଣ ବୁଝିଲ? ଆଁ?
ଏଇଠି ଆଜ୍ଞା ଯେତେବେଳେ ଭୋଜରାଜା ପ୍ରଶ୍ନ କଲେ, 151 ପଣ୍ଡିତ ମସ୍ତକ ତଳକୁ ପୋତି ଦେଲେ, ଲଜ୍ଜା ମସ୍ତକ ହେଇଗଲେ ଭୋଜରାଜାଙ୍କ କଥାରେ। ଠିକ ସେଇ ସମୟରେ 52 ନମ୍ବର ପଣ୍ଡିତରେ ଥିଲେ କିଏ ନା ମହାକବି କାଳିଦାସ। ଦାସେ ପୁଅ ଉଠି ପଡ଼ିଲେ।
ମହାରାଜ, ଯଦି କାଳିଆକୁ ଆଦେଶ ଦେବେ, ଏ କାଳିଆ ପଦେ କହିବ।
ହଁ। ତାହେଲେ ଦାସେ, ଆଉ ବିଳମ୍ବ କରନି, ଯଥା ସମୟରେ କହିଦିଅ।
ହଁ। ତାହେଲେ କହୁଛି, ଶୁଣନ୍ତୁ।
ଏଇଠି ଆଜ୍ଞା ମହାକବି କାଳିଦାସ, ବହିଟିର ନାମ ହେଲା ଭୋଜ ପ୍ରବନ୍ଧ।
ହଁ।
ଭୋଜ ପ୍ରବନ୍ଧରେ ମହାକବି କାଳିଦାସ ଗୋଟିଏ ଶ୍ଲୋକର ପାଦର ଅର୍ଥକୁ ବୁଝେଇଲେ।
ଆଚ୍ଛା।
କେମିତି ଦଶଅବତାର ଆସିବେ?
କେମିତି?
ବନାଯାଉ ବନାଯାଉ ଖର୍ବ ତ୍ରୟ ରାମ କୃପା କୃପ ଏ ତାନି ଦଶଅବତାର ଏ କୁର୍ବନ୍ତୁ ତେ ମଙ୍ଗଳ। ଗଣେ ବନାଯାଉ।
ବନ ଯାଉ।
ବନ ଅର୍ଥ ଜଳ।
ଜଳ।
ଜଉ ଅର୍ଥ ଯୋଡ଼ିଏ।
ଯୋଡ଼ିଏ।
ଠାକୁରଙ୍କର ଆଜ୍ଞା ଜଳ ଭିତରେ ଦିଟା ଅବତାର ହେଇଥିଲା।
ଆଚ୍ଛା ଦିଦି, ଦିଟା ଅବତାର କଣ ହେଇଥିଲା?
ହଁ। ଗୋଟିଏ ମତ୍ସ୍ୟ ଅବତାର, ଆଉ ଗୋଟିଏ କଚ୍ଛପ ଅବତାର।
ହଁ। ଆସିଗଲା ଦୁଇ।
ପୁଣି କବି କହିଲେ ବନଯାଉ।
ବନ ଯାଉ।
ବନ ଅର୍ଥ ଅରଣ୍ୟ ବା ଜଙ୍ଗଲ।
ଜଙ୍ଗଲ।
ଜଉ ଅର୍ଥ ଯୋଡ଼ିଏ।
ଯୋଡ଼ିଏ।
ଠାକୁରଙ୍କର ଜଙ୍ଗଲ ଭିତରେ ଦିଟା ଅବତାର ହେଇଥିଲା।
ଦିଟା କଣ ହେଇଥିଲା?
ଗୋଟିଏ ବରାହ, ଆଉ ଗୋଟିଏ ନୃସିଂହ।
ଆସିଗଲା ଚାରି।
କବି କହିଲେ ଖର୍ବ।
ଖର୍ବ।
ଏ ମା ମାନେ, ପ୍ରଭୁଙ୍କର ବାଙ୍ଗର ମୂର୍ତ୍ତି ଯୋଉ ବାମନ ଅବତାର ରୂପକୁ ଧାରଣ କରି ବଳିକି ପାତାଳକୁ ଚାପିଥିଲେ, ସେ ଗୋଟିଏ ରୂପ ବାଗ୍ୟା।
ହଁ। ହଁ ହଁ ବେଶ। ଚାପିଥିଲେ। ହଁ।
ଆସିଗଲା ପାଞ୍ଚ ଅବତାର।
ପାଞ୍ଚ।
କବି କହିଲେ ତ୍ରୟ ରାମ କୃପା କୃପ।
ରୂପ।
ତିନି ରାମ କିଏ?
ତିନି ରାମ।
ପରଶୁରାମ, ବଳରାମ, ରାମ।
ଏକ, ଦୁଇ, ତିନି।
ପାଞ୍ଚ ତିନି କୃପା କୃପ।
ଆଠ। କୃପ।
କବି କହିଲେ କୃପା କୃପ।
ହଁ।
କୃପା ବୋଲନ୍ତେ ପ୍ରଭୁଙ୍କର ବୌଦ୍ଧ ଅବତାର, କୃପା ବୋଲନ୍ତେ ପ୍ରଭୁଙ୍କର କଳ୍କୀ ଅବତାର।
କଳ୍କୀ ଅବତାର।
ଏଇ ଯୋଉ ଦଶଅବତାର ଠାକୁର ପଦ୍ୟପାଲାରେ ଉପସ୍ଥିତ ହୋଇଥିବା ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ରସପିପାସୁ ବୃନ୍ଦ ମାନଙ୍କର, ପଣ୍ଡିତ ଗୁରୁଗୁରୁଜନ ମାନଙ୍କର, ମାତୃକଳ୍ପା, ଭଗିନୀ କଳ୍ପା, ଆର୍ଯ୍ୟାବର୍ତ୍ତ ପୁରାଣ ତୋଷିନୀ ମୋର ଶ୍ରୀମନ୍ତିନୀ ମା ଭଉଣୀ ମାନଙ୍କର, ଶ୍ରଦ୍ଧେୟା ଶ୍ରଦ୍ଧେୟ ମୋର କୁନାକୁନି ପୁଅ ଝିଅ ମାନଙ୍କର, ସମବୟସ ସମବୟସ୍କା ଭାଇ ଭଉଣୀ ମାନଙ୍କର, ଶ୍ରୀମନ ସତ୍ୟନାରାୟଣ ଦଶାବତାର ଠାକୁର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଏ ଗ୍ରାମର ମଙ୍ଗଳ ହଉ।
ହଁ। ହଁ। ହଁ।
ବିଶେଷ କରି ଯଜମାନ ମହୋଦୟଙ୍କର ତଥା ଶ୍ରୀମତୀ କାଞ୍ଚନ ଦେଇଙ୍କର, ତାଙ୍କର ସ୍ୱାମୀ ସପରିବାର ବର୍ଗଙ୍କର ମଙ୍ଗଳ ବିଧାନ ହଉ। ବୋଲ ପ୍ରେମାନନ୍ଦ କବା।
ନମସ୍ତେ। ଅକ୍ଷୟ ହେଉ ପୁଣ୍ୟର ଜଗତ, ଅକ୍ଷୟ ହେଉ ପୁଣ୍ୟର ଜଗତ, ଧର୍ମର ହେଉ ଜୟ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।